ଗାଇସ୍, ଦେଖ, ଏଇଟା 5 EMA setup। ଆଜି ମର୍ଣ୍ଣିଂରେ ମୁଁ ଗୋଟେ ଟ୍ରେଡ଼୍ ଦେଖିବ, ଲାଇଭ୍ ଟ୍ରେଡ଼୍ ଗୋଟେ ଦେଇଥିଲି, ମାନେ ଷ୍ଟାର୍ଟ ଭିଡ଼ିଓ ଅପଲୋଡ଼ କରିଥିଲି ୟୁଟ୍ୟୁବରେ। ଦେଖ, ଯଦି କ୍ୟାଣ୍ଡେଲ୍ ଦେଖିବ ନା, କ୍ୟାଣ୍ଡେଲ୍ ଯଦି ମୁଁ 1:2 ଦେଖିବି, କମ୍ ସେ କମ୍ 1:8ରୁ, କମ୍ ସେ କମ୍ 1:8 ରେସିଓ, ମାନେ ଦେଖ, ମୋତେ ପ୍ରଫିଟ୍ ମିଳିଛି, ବୁଝିଲେ ନା? So this is the power of learning, because ଦେଖ, ସେଲିଂ ସାଇଡ଼୍ ମୁଁ କେବଳ 5 EMA ଦେଖେ। ଯେଉଁମାନେ 5 EMA ଦେଖିନାହାନ୍ତି ଆଉ 5 EMA କ'ଣ, କେଉଁ ମାନେ 5 EMA ସେଟଅପ୍ର କ'ଣ କାମ ହୁଏ, କେମିତି ଟ୍ରେଡ଼୍, କେଉଁଠି ଏଣ୍ଟ୍ରି ନେବେ, କେଉଁଠି ଏକ୍ଜିଟ୍ ନେବେ, ସୋ ସେଇଟା ମୁଁ ଆପଣମାନଙ୍କୁ ବି ଆଗକୁ ନେକ୍ସଟ ରିଲ୍ସରେ ଆଣିବି। ଦେଖ ଭାଇ, ମୋର ଫାର୍ଷ୍ଟ ଟାର୍ଗେଟ୍ ଥିଲା, ଏଣ୍ଟ୍ରି ଥିଲା 24,766। ଦେନ୍ ତାପରେ ଫାର୍ଷ୍ଟ ଟାର୍ଗେଟ୍ ଥିଲା 24,726। ତାପରେ ଦେଖିବେ 24,699, 24,700 ଗୋଟେ ରାଉଣ୍ଡ ଥିଲା ମୋର ଗୋଟେ ଟାର୍ଗେଟ୍। ଦେଖିବେ, ମୁଁ ସର୍ଟ ରିଲ୍ସ ଦେଇଥିଲି। ତାପରେ ଦେଖ, ମୁଁ ସେଇଟା ଅଲରେଡ଼ି ସ୍କ୍ରୋଲ୍ କରିଥିଲି, ମାନେ ହାଇରେ ଦେଖାଉଛି କେତେ ଲୋ, ମାନେ ଲୋ ପୁରା ଆସିଥିଲା 24,609। ଅଲମୋଷ୍ଟ 24,766ରୁ 24,609 ଅଲରେଡ଼ି ଫଲ୍ ଆସିଛି। ସୋ ଏଥିରୁ ଜାଣିପାରୁଥିବେ ମାନେ 5 EMAର ସେଟଅପ୍ଟା କେମିତି କାମ କରୁଛି, ଯେଉଁଟାକି ମୋର ଇଣ୍ଡିକେଟର୍ ବି ଲଗେଇଛି। ଦେଖନ୍ତୁ, 5 EMA ଦେଖିଲ ନା? ସୋ ଆଶା କରୁଛି ବୁଝିପାରୁଥିବେ। ଆଉ ନେକ୍ସଟରେ ମୁଁ ଏଇ ଭିଡ଼ିଓରେ ଦେଖେଇବି, ତାକି ଆପଣମାନେ ବି ଇଜିଲି ଏଇଭଳି ଟ୍ରେଡ଼୍ କରିପାରିବେ।